ବଡ଼ପୋଖରୀରେ ବିରାଟ ଅଜଗର,ଗିଳିଲା ଦୁଇଟି କୁକୁଡ଼ା। ସ୍ନେକ୍ ହେଲ୍ପଲାଇନ୍ ଦ୍ୱାରା ଉଦ୍ଧାର। ସକାଳୁ ସକାଳୁ ଗୁହାଳକୁ ଗଲାବେଳେ ଏକ ଗର୍ଜନ ଶବ୍ଦ ବାରି ହୋଇ ପଡ଼ିଲା। ତତ୍କ୍ଷଣାତ ଦେଖିଲା ବେଳକୁ ଏକ ବିରାଟକାୟ ଅଜଗର ସାପକୁ ଦେଖିବାକୁ ମିଳିଲା। ସୂଚନା ଅନୁସାରେ, ଔପଦା ବ୍ଲକ ବଡ଼ପୋଖରୀ ପଞ୍ଚାୟତ ଦାରିପୋଖରୀ ଗ୍ରାମର ନିତ୍ୟାନନ୍ଦ ମହାନ୍ତି ଆଜି ସକାଳେ ତାଙ୍କ ଗୁହାଳ ଘରେ ଏକ ବିରାଟ ଅଜଗର ସାପ ଗର୍ଜନ କରୁଥିବା ଦେଖିଥିଲେ। ପରେ ଭୟଭୀତ ହୋଇ ଔପଦା ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ କର୍ମଚାରୀ ଓ ସାପଧରାଳି ଘଟଣାସ୍ଥଳରେ ପହଞ୍ଚିଥିଲେ। ସାପଧରାଳି ନିଜର କୌଶଳ ଅନୁସାରେ ଏକ 8 ଫୁଟର ବିରାଟ ଅଜଗର ସାପକୁ ସୁରକ୍ଷିତ ଭାବେ ଉଦ୍ଧାର କରି କୁଲଢିଆ ଅଭୟାରଣ୍ୟ ଅଧୀନ ଦେବଗିରି ଜଙ୍ଗଲରେ ଛାଡ଼ିଥିଲେ। ଉଦ୍ଧାର ଅଜଗରଟି ଦୁଇଟି କୁକୁଡ଼ା ଗିଳିଥିଲା। ସାପଟିର ଲମ୍ବ 8 ଫୁଟ ଓ ଓଜନ 10 କିଲୋରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି।
ଆମେ ଆସିଥିଲୁ ଉପଦା। ସେ କୁଆଡ଼େ କହୁଛନ୍ତି 2 ଦିନ ହେଲା ତାଙ୍କର କୁକୁଡ଼ା ଖାଇକି ରହିଛି। ତାପରେ ଦେଖିଲା ବେଳେ ଅଜଗର ସାପଟା କୁକୁଡ଼ା ଖାଇଦେଇକି ତାଙ୍କ ଘର ଭିତରେ ହିଁ ଶୋଇଥିଲା। ତ ଯାହା ହଉ, ତାକୁ ଧରିକି ବନ ବିଭାଗ ହାତରେ ଆମେ ଦେଇଦେଇଛୁ, ତାକୁ ଜଙ୍ଗଲରେ ପୁରେଇ ଛାଡ଼ିଦେବୁ।
ଇଏ ମାନେ କେମିତି ଏ ସାପ ଆସୁଛନ୍ତି ଭାବୁଛନ୍ତି?
ବର୍ତ୍ତମାନ ଦେଖନ୍ତୁ, ବର୍ଷା ଦିନରେ ଯଦି ପାହାଡ଼ରେ ପାଣି ଫାଣି ହେଲେ ସାପ ନିଶ୍ଚୟ ବାହାରକୁ ବାହାରିକି ଆସିବେ। ଖାଇବା ଅଭାବ ବି ହେଲେ ସେ ଆସିକି ପଶିବେ ଏଣୁ ତେଣୁ। ସାପ ଜୀବଜନ୍ତୁ କେଉଁ କେତେବେଳେ କେଉଁଠି କୁଆଡ଼େ ପଶିଯିବେ, ସେଟା କହିହେବ?
କେତେ ଲମ୍ବ ହବ ଆଉ କେତେ କିଲୋ ଓଜନ ପାଖାପାଖି ହବ?
7, 7.5 ଫୁଟର ଅଛି, 7.5 ଫୁଟ।
ଏଇ ଯୋଉ ଇଏ ବିଷଧର ସାପ ନା?
ନା, ଏଇଟା ଅଜଗରଟା ବିଷଧର ନୁହେଁ। ଯାହାକୁ କାମୁଡ଼େ ନଷ୍ଟ କରିଦିଏ ସେ ଜିନିଷଟାକୁ, ମାନେ ପୁରା ରକ୍ତ ଫକ୍ତ ବାହାର କରିଦିଏ।
ଏ ମେସେଜ କ'ଣ ଦେବେ? ଏଇ ଯୋଉ ସାପମାନଙ୍କୁ ସତର୍କତା କ'ଣ କରିବେ?
ଦୟା କରିକି ଆପଣମାନଙ୍କର ଘରଟାକୁ ବର୍ତ୍ତମାନ ମୁଁ ଯାହା ଓଡ଼ିଶାରେ ଆମର ସବୁଠାରୁ ଭାରତରେ ଓଡ଼ିଶା ଆଉ ଯଦି ଅଧିକାଂଶ ହେଉଛି ଆମ ଓଡ଼ିଶାରେ ସ୍ନେକ୍ ବାଇଟ୍ ଅଧିକା ହେଉଛି, ଲୋକ ମରୁଛନ୍ତି ଅଧିକା। ଏଇଥିପାଇଁ ଅଧିକା ମରୁଛନ୍ତି, ଯେତେବେଳେ ସାପ କାମୁଡ଼ି ଦିଏ ତାଙ୍କ ମୁଣ୍ଡରେ ଗୋଟେ ଜିନିଷ ଫଟ କରିକି ମନେ ପଡ଼ିଯାଏ, ଏ ଯିମୁ ଆମେ ସେ ଉଝା ଗୁଣି ପାଖରେ ଯିମୁ, ସିଏ ଆମକୁ ଠିକ୍ କରିଦେବ। ଆପଣ ଟିକେ ଭାବନ୍ତୁ କଥାଟା, ଆମେ ଉଝା ଗୁଣି ପାଖରେ ଗଲେ ଘଣ୍ଟା 2 ଘଣ୍ଟା ଆମର ସମୟ ନଷ୍ଟ, ତାପରେ ହସ୍ପିଟାଲ ଯାଇତେ ଯାଇତେ ଘଣ୍ଟେ 2 ଘଣ୍ଟା ସମୟ ନଷ୍ଟ, ତମ ଜୀବନଟା ଚାଲିଯାଉଛି। ଦୟା କରିକି କୌଣସି ବ୍ୟକ୍ତିକୁ ଯଦି ସାପ କାମୁଡ଼େ, ଉଝା ଗୁଣି ଚକ୍କରରେ ନ ରହିକି ଯେତେ ଶୀଘ୍ର ଆପଣ ମେଡ଼ିକାଲର ସହାୟତା ନିଅନ୍ତୁ। ମେଡ଼ିକାଲ ଗଲେ ଆପଣ ଫ୍ରି ଅଫ୍ କଷ୍ଟରେ ଆପଣଙ୍କର ଇଲାଜ ହେବ। ଯାହା ବିଷ କାଟିବା ପାଇଁ ଯେଉଁ ସ୍ନେକ୍ ଆଣ୍ଟିଭେନମ୍ ରହିଛି, ତାକୁ ଆପଣ ନିଅନ୍ତୁ ଆଉ ଆପଣ ଠିକ୍ ବି ହେଇଯିବେ।
ସୋରରୁ ଅଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।